ମାତ୍ର 55 ଦିନରେ ହେଉଥିବା ଏହି ମେଳାରେ ଆସିବେ 45 କୋଟିରୁ ଅଧିକ ଲୋକ। କାହିଁକି ନା ଆସୁଛି ମହାକୁମ୍ଭ। କାହିଁକି ଏହା 12 ବର୍ଷରେ ଥରେ, କେଉଁଠି ଏବଂ କୋଉ ଜାଗାରେ ହେଉଛି? ମହାକୁମ୍ଭର ଦିଟା କାହାଣୀରୁ ଗୋଟିଏ ହେଉଛି ସାପ ଏବଂ ଗରୁଡ଼ ଦେବତାଙ୍କ କାହାଣୀ। କ'ଣ ହେଉଛି ଏଇ କାହାଣୀ, ଆସନ୍ତୁ ଜାଣିବା ଏହା ପଛର ରହସ୍ୟ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା। କୁମ୍ଭର ମାନେ ହେଉଛି କଳସ। ମହାକୁମ୍ଭ ବା ମହାକଳସ, ଭାବନ୍ତୁ ଏହାର ସାଇଜ୍ କେତେ ବଡ଼ ହୋଇଥିବ। ପ୍ରତ୍ୟେକ 12 ବର୍ଷରେ ଥରେ ଭାରତରେ ଚାରୋଟି ଅଲଗା ଅଲଗା ଜାଗାରେ ଗୋଟିଏ ପରେ ଗୋଟିଏ ମହାକୁମ୍ଭର ଆୟୋଜନ କରାଯାଏ। ଆଉ ମହାକୁମ୍ଭ ହେଉଛି ଏ ପୁରା ଦେଶର, ପୁରା ପୃଥିବୀର ହିନ୍ଦୁଙ୍କର ସବୁଠାରୁ ବଡ଼ ପର୍ବ। ମହାକୁମ୍ଭ ପଛରେ ରହିଛି ଦୁଇଟି କାହାଣୀ। ପ୍ରଥମ କାହାଣୀଟି ହେଉଛି ସାପ ଏବଂ ଗରୁଡ଼ ଦେବଙ୍କ ମଧ୍ୟରେ। ଜଣେ ଋଷି ଥିଲେ, ଯାହାଙ୍କ ନାମ ହେଉଛି ଋଷି କଶ୍ୟପ। ତାଙ୍କର ଦୁଇଟି ପତ୍ନୀ ଥିଲେ। ସେମାନେ ସମ୍ପର୍କରେ ଦୁଇ ଭଉଣୀ ହେବେ। ଜଣେ ଥିଲେ କଦ୍ରୁ ଏବଂ ଆଉ ଜଣେ ଥିଲେ ବିନତା। କଦ୍ରୁ ଦିନେ ଋଷି କଶ୍ୟପଙ୍କ ଠାରୁ ଏକ ବରଦାନ ମାଗିଲେ, ମୋତେ 1000 ବିଶାଳ ଛୁଆ ଦରକାର ଏବଂ ଯିଏକି ବହୁତ ଶକ୍ତିଶାଳୀ ହୋଇଥିବେ। ଋଷି କଶ୍ୟପ ତାଙ୍କୁ ତଥାସ୍ତୁ କହିଦେଲେ। ଆଉ କଦ୍ରୁଙ୍କୁ ମିଳିଲା 1000 ଅଣ୍ଡା। ଏହା ଦେଖି ବିନତାଙ୍କୁ ଲାଗିଲା କି ମୋତେ ବି ବରଦାନ ମିଳିବା ଉଚିତ। ବିନତା ଋଷି କଶ୍ୟପଙ୍କ ପାଖକୁ ଗଲେ ଏବଂ କହିଲେ, ମୋତେ ବି ବରଦାନ ଦିଅ। ମୋତେ ଛୁଆ କମ୍ ଦିଅ ପଛେ, କିନ୍ତୁ ମୋ ଛୁଆମାନେ କଦ୍ରୁର ଛୁଆଙ୍କ ଠାରୁ ଅଧିକ ଶକ୍ତିଶାଳୀ ହୋଇଥିବେ। ଋଷି କଶ୍ୟପ କହିଲେ, ତଥାସ୍ତୁ। ଆଉ ବିନତାଙ୍କୁ ମିଳିଲା ଦୁଇଟା ବଡ଼ ଅଣ୍ଡା। ଏବେ ଯେଉଁ 1000 ଅଣ୍ଡା ଥିଲା, ସବୁ ଗୋଟେ ଗୋଟେ କରିକି ଧୀରେ ଧୀରେ ଫୁଟିବାକୁ ଲାଗିଲେ ଏବଂ ସେଥିରୁ ଛୁଆ ବାହାରିବାକୁ ଲାଗିଲେ। କେଉଁ ଛୁଆ ନା ସାପ ଛୁଆ। ପୁରା ଦୁନିଆରେ ଯେତେ ସାପ ଅଛନ୍ତି, ସେମାନଙ୍କ ମା ହେଉଛନ୍ତି କଦ୍ରୁ। କଦ୍ରୁଙ୍କର ଯେତେବେଳେ ଗୋଟେ ଗୋଟେ ଅଣ୍ଡା ଫୁଟିବାକୁ ଲାଗିଲା ଆଉ ସେଥିରୁ ଛୁଆ ବାହାରିବାକୁ ଲାଗିଲା, ଏହା ଦେଖି ବିନତା ଆଉ ସହ୍ୟ କରିପାରିଲେ ନାହିଁ। ଏହାପରେ ବିନତା ଜଲ୍ଦବାଜିରେ ଦୁଇଟି ଅଣ୍ଡାରୁ ଗୋଟିଏ ଅଣ୍ଡାକୁ ନିଜେ ନିଜ ହାତରେ ଫଟେଇ ଦେଲେ। ସେହି ଅଣ୍ଡାରୁ ଯାହା ବାହାରିଲା, ସେ ଗୋଟିଏ ଅର୍ଦ୍ଧ ବିକଶିତ ଶରୀର ଥିଲା। ଏକ ଏମିତି ଗୋଟେ ଶରୀର ଯାହାକି ଅଣ୍ଟାରୁ ଉପର ପର୍ଯ୍ୟନ୍ତ ବିକଶିତ ହୋଇଥିଲା ଆଉ ଅଣ୍ଟା ତଳକୁ ବିକଶିତ ହୋଇନଥିଲା। ଆଉ ସେ ତୁରନ୍ତ ଉପରକୁ ଉଡ଼ିଗଲା ଆଉ ରାଗିକି ନିଜ ମା ବିନତାଙ୍କୁ କହିଲା, ଯେଉଁ ଭୁଲ ତୁମେ ମୋ ସାଙ୍ଗରେ କରିଛ, ସେହି ଭୁଲ ଦ୍ୱିତୀୟ ଅଣ୍ଡା ସହ କରିବ ନାହିଁ, ଅପେକ୍ଷା କର। ଏହା କହି ସେ ଉଡ଼ିଗଲା ଆକାଶକୁ। ଆଉ ସେ କୁଆଡ଼େ ଗଲା ଏକଥା ବି କହିବି। ଏହା ପୂର୍ବରୁ କଥା ହେଉଛି, ଯେଉଁ ଅଣ୍ଡାଟି ବଞ୍ଚିଥିଲା ତାର କ'ଣ ହେଲା? ସମୟର ସାଥିରେ ସେ ଅଣ୍ଡାଟି ଯେତେବେଳେ ଫୁଟିଲା, ସେଥିରୁ ପକ୍ଷୀର ଚେହେରା ନେଇକି ଏକ ମନୁଷ୍ୟ ଜନ୍ମ ନେଲା, ଯିଏକି ଉଡ଼ି ପାରୁଥିଲା ଆଉ ତାର ନାମ ରଖାଗଲା ଗରୁଡ଼। ତାର ବଡ଼ ଭାଇ ଯିଏକି ପ୍ରଥମେ ଉଡ଼ି ଯାଇଥିଲା ଅଧା ଗଢ଼ା ଶରୀର ସହିତ, ତାଙ୍କ ନାମ ହେଲା ଅରୁଣ। ଆଉ ଅରୁଣ ଆଜିର ତାରିଖରେ ହେଉଛନ୍ତି ସୂର୍ଯ୍ୟଦେବଙ୍କର ସାରଥୀ, ଯିଏକି ସୂର୍ଯ୍ୟଙ୍କ ସହିତ ଘୋଡ଼ା ଚଲାଉଛନ୍ତି। ସେ ଗରୁଡ଼ଙ୍କ ଭାଇ ଅରୁଣ। ଯେତେବେଳେ ଗରୁଡ଼ ବାହାରକୁ ଆସିଲେ, ସେତେବେଳେ ମାତା ବିନତା ମା କଦ୍ରୁ ଏବଂ ତାଙ୍କର 1000 ପିଲାଙ୍କର ଦାସୀ ହୋଇ ରହିଥିଲେ। ଗରୁଡ଼ ଏହା ଦେଖି ଭଲ ଲାଗିଲା ନାହିଁ ଏବଂ ସେ ପଚାରିଲେ କି ମୁଁ କ'ଣ କରିପାରିବି କି ମୋ ମାଆକୁ ତୁମେ ଦାସତ୍ୱରୁ ମୁକ୍ତ କରିପାରିବ? ସମସ୍ତେ କହିଲେ କି ବୈକୁଣ୍ଠ ଧାମ ଯାଇକି ଅମୃତ କଳସ ଆଣିବାକୁ, ଯେଉଁଥିରେ କି ଅମୃତ ରଖାଯାଇଥିଲା। ଗରୁଡ଼ ଏତେ ଶକ୍ତିଶାଳୀ ଥିଲେ ଯେ ସେ କହିଲେ, ଠିକ୍ ଅଛି, ମୁଁ ଯେମିତି ହେଲେ ବି ଅମୃତ କଳସ ଆଣିକି ଦେବି ଏବଂ ତମେମାନେ ମୋ ମାଆକୁ ଦାସତ୍ୱରୁ ମୁକ୍ତ କରିଦେବ। ଆଉ ଏ କଥା ସେମାନଙ୍କ ମଧ୍ୟରେ ବୁଝାମଣା ହେଇଗଲା। ଆଉ ଏହାପରେ ଗରୁଡ଼ ଉଡ଼ିକି ଗଲେ ବୈକୁଣ୍ଠ ଧାମକୁ ଏବଂ ବୈକୁଣ୍ଠ ଧାମରୁ ଅମୃତ କଳସ ଉଠେଇକି ଆଣିଲେ। ଇନ୍ଦ୍ରଦେବ, ସୂର୍ଯ୍ୟଦେବ ଏବଂ ପବନଦେବ, ଯେତେ ବି ଦେବ ଥିଲେ, ସମସ୍ତେ ଗରୁଡ଼ଙ୍କ ରାସ୍ତା ଅବରୋଧ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଗରୁଡ଼ ଏତେ ଶକ୍ତିଶାଳୀ ଥିଲେ ଯେ ଜଣେ ଜଣେ କରି ସମସ୍ତଙ୍କୁ ସେ ହରେଇ ଦେଲେ। ଏହି କଥା ଯାଇକି ପହଞ୍ଚିଲା ବିଷ୍ଣୁଙ୍କ ପାଖରେ। ଯେତେବେଳେ ସମସ୍ତ ଦେବ ଦୌଡ଼ିକି ତାଙ୍କ ପାଖକୁ ଗଲେ ଏବଂ କହିଲେ, ଅନର୍ଥ ହୋଇଯିବ ପ୍ରଭୁ, ଯଦି ଏହି ଅମୃତ କଳସ ଖରାପ ହାତକୁ ଯିବ ହେରି। ତାପରେ ସେମାନେ କହିଲେ, କେଜାଣି କେଉଁଠୁ ଗୋଟେ ଶକ୍ତିଶାଳୀ ପ୍ରାଣୀ ଆସିଲା, ଯାହାର ଚେହେରା ପକ୍ଷୀମାନଙ୍କ ପରି ଏବଂ ଶରୀର ମନୁଷ୍ୟଙ୍କ ଭଳି ଏବଂ ତାର ଡେଣା ଅଛି, ଯିଏକି ଉଡ଼ିପାରୁଛି। ଏ କଥା ଶୁଣି ଭଗବାନ ବିଷ୍ଣୁ ଯୁଦ୍ଧକୁ ଆସିଲେ।
ଏବଂ ଗରୁଡ଼ ଏବଂ ଭଗବାନ ବିଷ୍ଣୁଙ୍କର ଯୁଦ୍ଧ ହେଲା। ପୁରା ଯୁଦ୍ଧରେ ଭଗବାନ ବିଷ୍ଣୁ ଦେଖିଲେ ଯେ ଗରୁଡ଼ଙ୍କ ହାତରେ ଅମୃତ କଳସ ଅଛି, କିନ୍ତୁ ଗରୁଡ଼ ତାଙ୍କୁ ଖୋଲିକି ସେଥିରୁ ଅମୃତ ଗ୍ରହଣ କରୁନାହାନ୍ତି, ଖାଲି ହାତରେ ଧରିଛନ୍ତି। ତାପରେ ଭଗବାନ ବିଷ୍ଣୁ ତାଙ୍କୁ ପଚାରିଲେ କି କାହିଁକି ଏହାକୁ ଚୋରି କରୁଛ ଆଉ ଏହାକୁ ନେଇକି କୁଆଡ଼େ ଯିବାକୁ ଚେଷ୍ଟା କରୁଛ? ଯେତେବେଳେ ଅମୃତ କଳସ ତମ ହାତରେ ଅଛି, ତମେ ନିଜେ ଏହାକୁ ଗ୍ରହଣ କାହିଁକି କରୁନାହଁ? ସେତେବେଳେ ଗରୁଡ଼ ପୁରା ଘଟଣା କହିଲେ କି ସେ ତାଙ୍କ ମାଆକୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ନେଇଯିବାକୁ ଯାଉଛନ୍ତି। ଏହାପରେ ବିଷ୍ଣୁ କହିଲେ, ଠିକ୍ ଅଛି, ମୁଁ ତୁମକୁ ଗୋଟିଏ ସର୍ତ୍ତରେ ଏହି ଅମୃତ କଳସ ନେଇଯିବାକୁ ଦେବି। ସେହି ସର୍ତ୍ତଟି ହେଉଛି କି ଯଦି ମୁଁ ତୁମକୁ ଅମୃତ କଳସ ନେଇଯିବାକୁ ଦଉଛି, ତେବେ ତୁମେ ଅମୃତ କଳସକୁ ଭୂମିରେ ରଖିଦେଇ ସବୁଦିନ ପାଇଁ ମୋ ବାହନ ହୋଇ ରହିଯିବ। ଗରୁଡ଼ ଏହି ସର୍ତ୍ତକୁ ମାନିଗଲେ। ଯେମିତି ଗରୁଡ଼ ସେହି ଅମୃତ କଳସଟିକୁ ଭୂମିରେ ରଖିଛନ୍ତି, ଭଗବାନ ବିଷ୍ଣୁ ମାୟାବୀ ଶକ୍ତି ଦ୍ୱାରା ସେହି କଳସକୁ ସେଠାରୁ ଗାୟବ କରିଦେଲେ। ଯେମିତି ଗରୁଡ଼ ସେହି କଳସକୁ ନେଇକି ସେଠି ରଖିଦେଇଥିଲେ ସବୁ ସାପ ଏବଂ ମା କଦ୍ରୁଙ୍କ ସାମ୍ନାରେ, ତ ତାଙ୍କ ପ୍ରଣ ପୁରା ହୋଇଯାଇଥିଲା। ତ ସେଥିପାଇଁ ସେମାନେ ତାଙ୍କ ମା ବିନତାଙ୍କୁ ଦାସତ୍ୱରୁ ମୁକ୍ତି କରିଦେଇଥିଲେ। ବିନତା ଦାସତ୍ୱରୁ ମୁକ୍ତି ହେଲେ, କିନ୍ତୁ ଅମୃତ କଳସ ଏବଂ ଅମୃତ ସେମାନଙ୍କୁ ମିଳିପାରିଲା ନାହିଁ। ଏହା ହେଉଛି ପ୍ରଥମ କାହାଣୀ। ଯେତେବେଳେ ଭଗବାନ ବିଷ୍ଣୁ ଏବଂ ଗରୁଡ଼ ନିଜ ନିଜ ମଧ୍ୟରେ ଯୁଦ୍ଧ କରୁଥିଲେ, ତ ସେହି କଳସରୁ ଅମୃତର କିଛି ବୁନ୍ଦା ପୃଥିବୀରେ ପଡ଼ିଯାଇଥିଲା ଏବଂ ଏହା ହେଉଛି ସେହି ଚାରୋଟି ଜାଗା ଯେଉଁଠି ମହାକୁମ୍ଭ ଅନୁଷ୍ଠିତ ହେଉଛି: ଉଜ୍ଜୈନ, ହରିଦ୍ୱାର, ନାସିକ ଏବଂ ପ୍ରୟାଗରାଜ। ଏହା ଥିଲା ପ୍ରଥମ କାହାଣୀ। ଦ୍ୱିତୀୟ କାହାଣୀଟି ସମ୍ବନ୍ଧିତ ହେଉଛି ସମୁଦ୍ର ମନ୍ଥନ ସହ। ଏହାର କାହାଣୀ ବେଦ ଏବଂ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ଗୋଟିଏ ଦିନ ଦୁର୍ବାସା ଋଷି ଇନ୍ଦ୍ରଦେବଙ୍କୁ ଭେଟିବାକୁ ସ୍ୱର୍ଗକୁ ଯାଇଥିଲେ। ଇନ୍ଦ୍ରଦେବ ନିଜ ହାତୀ ଐରାବତ ଉପରେ ବସିଥିଲେ। ତାଙ୍କୁ ରାସ୍ତାରେ ଦେଖିଲେ। ଦୁର୍ବାସା ଋଷି ଇନ୍ଦ୍ରକୁ ଦେଖି ଖୁସି ହୋଇଗଲେ ଆଉ ନିଜର ଫୁଲର ମାଳା ଇନ୍ଦ୍ରଦେବଙ୍କୁ ଭେଟିଦେଲେ। ପରନ୍ତୁ ଇନ୍ଦ୍ରଦେବ ଟିକେ ଅହଙ୍କାରରେ ଆସି ସେହି ମାଳାକୁ ନିଜେ ନିଜଠୁ କାଢ଼ିକି ନିଜ ହାତୀ ଐରାବତ ଶୁଣ୍ଢରେ ରଖିଦେଲେ। ଆଉ କାହାକୁ ଜଣାଥିଲା, ଇନ୍ଦ୍ରଙ୍କର ଏହି ଛୋଟ ଭୁଲ ତାଙ୍କୁ ବହୁତ ଭାରି ପଡ଼ିବ। ହାତୀ ହେଉଛି ଏକ ପଶୁ, ତାକୁ କିଛି ଜଣାପଡ଼ିଲା ନାହିଁ ଏହା କ'ଣ ହେଲା। ସେ ସେହି ମାଳଟିକୁ ନିଜ ଶୁଣ୍ଢରୁ କାଢ଼ିକି ଭୂମିରେ ପକାଇଦେଲା ଏବଂ ନିଜ ଗୋଡ଼ରେ ଦଳିଦେଲା। ଏହା ଦେଖିକି ଦୁର୍ବାସା ଋଷିଙ୍କୁ ବହୁତ ରାଗ ଲାଗିଲା ଆଉ ସେ ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଲେ, ହେ ଇନ୍ଦ୍ର, ତୋର ବହୁତ ଅହଙ୍କାର ହୋଇଗଲାଣି। ତୋର ଏସବୁ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଶକ୍ତି ଆଉ ସାମ୍ରାଜ୍ୟ ତୋଠାରୁ ଦୂରେଇ ହୋଇଯାଉ। ଏହା ଦେଖି ଅସୁରମାନେ ଦେବତାଙ୍କ ଉପରେ ଆକ୍ରମଣ କଲେ ଆଉ ସ୍ୱର୍ଗଲୋକକୁ ଅଧିକାର କରିନେଲେ। ଏସବୁ ଦେଖି ସବୁ ଦେବତା ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କୁ କିଛି ବୁଝା ପଡ଼ିଲା ନାହିଁ କ'ଣ କରିବେ। ତାପରେ ସମସ୍ତେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ କ୍ଷୀରସାଗରକୁ। ଭଗବାନ ବିଷ୍ଣୁ ସେମାନଙ୍କୁ କହିଲେ କି ଅସୁରଙ୍କ ସହାୟତା ନିଅ ଏବଂ ଏହି କ୍ଷୀରସାଗର ମନ୍ଥନ କର। ଏଥିରୁ ଯେଉଁ ସବୁ ଅମୃତ ବାହାରିବ, ସେହି ଅମୃତକୁ ପାନ କରି ତୁମେ ଅଜୟ ଏବଂ ଅମର ହୋଇଯିବ। ଅମୃତର ଲୋଭ ଦେଖେଇ ଦେବତାମାନେ ଅସୁରଙ୍କ ସହାୟତା ନେଲେ ଏବଂ ମନ୍ଦାର ପର୍ବତକୁ ଆଣି ଏବଂ ବାସୁକୀ ନାଗକୁ ଏହାର ଚାରିପଟେ ଗୁଡ଼ାଇ କ୍ଷୀରସାଗରର ମନ୍ଥନ କଲେ। ଏହି ମନ୍ଥନରୁ ବହୁତ ସାରା ଦୁର୍ଲଭ ପଦାର୍ଥ ବାହାରିଲା। ସବୁଠୁ ପ୍ରଥମେ ହଳାହଳ ବିଷ ବାହାରିଲା, ଯାହାକି ଭଗବାନ ଶିବ ପାନ କଲେ ଏବଂ ନୀଳକଣ୍ଠ ନାମରେ ନାମିତ ହେଲେ। ଆଉ ତାପରେ ବାହାରିଲା ସୁରଭି ଗାଈ, ଉଚ୍ଚୈଶ୍ରବା ଘୋଡ଼ା, କୌସ୍ତୁଭ ମଣି, ପାରିଜାତ ଫୁଲ ଏବଂ ମାତା ଲକ୍ଷ୍ମୀ, ବାରୁଣୀ। ଆଉ ଶେଷରେ ଭଗବାନ ବିଷ୍ଣୁଙ୍କର ଅବତାର ଏବଂ ଆୟୁର୍ବେଦର ନିର୍ମାତା ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରିକି ପ୍ରକଟ ହେଲେ। ଯେତେବେଳେ ଅସୁରମାନେ ଏହି ଅମୃତ କଳସକୁ ଦେଖିଲେ, ସେମାନେ ଏହାକୁ ନେଇକି ପଳାୟନ କଲେ। ତାପରେ ଭଗବାନ ବିଷ୍ଣୁ ଦୁନିଆର ସବୁଠୁ ସୁନ୍ଦର ନାରୀ ମୋହିନୀ ରୂପ ଧାରଣ କରି ଅମୃତ ଦେବତାଙ୍କୁ ପିଆଇ ଦେଲେ। ଏହି ସବୁ କାରଣରୁ ଦେବତା ଏବଂ ଦାନବଙ୍କ ମଧ୍ୟରେ 12 ଦିନର ଭୟଙ୍କର ଯୁଦ୍ଧ ଚାଲିଲା। ଆଉ ଏହି ଯୁଦ୍ଧରେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଅମୃତ କୁମ୍ଭକୁ ନେଇ ପଳାଇଲେ, କିନ୍ତୁ ଯୁଦ୍ଧ ଚାଲି ରହିଥିଲା। ଏଇ 12 ଦିନରେ ମଝିରେ ମଝିରେ ତାଙ୍କୁ ଏହି କଳସକୁ ନିଜ ହାତରେ ପୃଥିବୀରେ ଚାରୋଟି ଅଲଗା ଅଲଗା ଜାଗାରେ ରଖିବାକୁ ପଡ଼ିଲା। ତ ସେ ଏହି ଚାରୋଟି ଜାଗାରୁ କୁମ୍ଭକୁ ରଖିଲେ: ଗଙ୍ଗା ନଦୀର କୂଳରେ ହରିଦ୍ୱାରରେ, ସିପ୍ରା ନଦୀ କୂଳରେ ଉଜ୍ଜୈନରେ ଏବଂ ଗୋଦାବରୀ ନଦୀ କୂଳରେ ନାସିକରେ ଏବଂ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମରେ ପ୍ରୟାଗରାଜରେ। ଯେବେ ଯେବେ ଜୟନ୍ତ କୁମ୍ଭକୁ ଏହି ଜାଗାରେ ରଖିଥିଲେ ଏବଂ କୁମ୍ଭକୁ ନେଇଥିଲେ, ତ ଏହି କୁମ୍ଭରୁ କିଛି ଅମୃତର ବୁନ୍ଦା ସେଠି ଉଛୁଳିକି ପଡ଼ିଯାଇଥିଲା ଏବଂ ନଦୀର ପାଣିରେ ମିଶି ଯାଇଥିଲା, ଯେଉଁଥିପାଇଁ ସବୁ ନଦୀର ପାଣି ଅମୃତ ପରିକା ହୋଇଗଲା। ଦେବତାଙ୍କର ଗୋଟିଏ ଦିନ ପୃଥିବୀରେ ଏକ ବର୍ଷ ସହିତ ସମାନ, ତ ତାଙ୍କର 12 ଦିନର ଯୁଦ୍ଧ ଆମ ପୃଥିବୀର 12 ବର୍ଷ ସହିତ ସମାନ। ଆଉ ଏଥିପାଇଁ ପ୍ରତ୍ୟେକ 12 ବର୍ଷରେ ଥରେ ସେହି ସ୍ପେଶାଲ ତିଥିରେ ଯେବେ ଅଲଗା ଅଲଗା ଜାଗାରେ କୁମ୍ଭ ରଖାଯାଇଥିଲା, ସେଠି ମାନନା ଅଛି କି ସେହି ତିଥିରେ ସେହି ସମୟ ପାଇଁ ଅମୃତ ରୂପୀ ଶକ୍ତି ଚାରି ଜାଗାରେ ପବିତ୍ର ନଦୀର ଜଳରେ ପ୍ରକଟ ହୁଏ। ଆଉ ସେଥିପାଇଁ କୋଟି କୋଟି ଲୋକ ଜନ୍ମ ମୃତ୍ୟୁରୁ ମୁକ୍ତି ପାଇବା ପାଇଁ ଏବଂ ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ସେହି ଜଳକୁ ପାନ କରି ଏବଂ ଗାଧୋଇବା ପାଇଁ ଆସନ୍ତି। ଏବେ ଏହି ତିଥିରେ 13 ଜାନୁଆରୀ ପ୍ରୟାଗରାଜରେ ଅନୁଷ୍ଠିତ ହେଉଛି ମହାକୁମ୍ଭ। କେଉଁମାନେ ଏହି କୁମ୍ଭ ମେଳାରେ ସାମିଲ ହେବା ପାଇଁ ସେଠାକୁ ଯାଉଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ କେହି କୁମ୍ଭ ମେଳା ବିଷୟରେ ପଚାରନ୍ତି, ତ ଆପଣ ଏହି ଭିଡ଼ିଓଟିକୁ ତାଙ୍କୁ ଦେଖାନ୍ତୁ ଏବଂ ଫ୍ୟାମିଲି ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ।